ନମସ୍କାର, MBC news at 1କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଜେଡିରୁ ବିଦା ହୋଇପାରନ୍ତି ଡାକ୍ତର ଦାମ ରାଉତ। ନବୀନଙ୍କ ପ୍ରତିକ୍ରିୟା, ତାଙ୍କ ବିରୋଧରେ ଦଳରୁ ଅନେକ ଅଭିଯୋଗ ମିଳିଛି, ଖୁବଶୀଘ୍ର ହୋଇପାରେ କାର୍ଯ୍ୟାନୁଷ୍ଠାନ। ସେପଟେ ବିଜୁ ବାବୁଙ୍କ ନାଁ ଥିବା ଯାଏଁ ମୁଁ ଦଳରେ ଅଛି କହିଲେ ଦାମ। ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ଗୃହରେ ହଟ୍ଟଗୋଳ। ଶୂନ୍ୟକାଳରେ ଉଠିଲା ଡିପ୍ଲୋମା ଇଞ୍ଜିନିୟରଙ୍କ ସମସ୍ୟା, ସମାଧାନ କରିବାକୁ ବାଚସ୍ପତିଙ୍କ ରୁଲିଂ। ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ। ମୟୂରଭଞ୍ଜ ବଡ଼ବିଲ ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ତିନି ଭଉଣୀଙ୍କ ସଳିଳ ସମାଧି। ଗୟା ମୁର୍ମୁଙ୍କ ତିନି ଝିଅ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ମୃତ ଘୋଷଣା କଲେ ଡାକ୍ତର। ତେଜିଲା ପୁରୀ ଓ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ। ଆଜି ପୁରୀ, ଭୁବନେଶ୍ୱର, କଟକକୁ ଗଡୁନି ଘରୋଇ ବସ୍। କଳ୍ପନା ଛକରେ ପୁରୀରୁ ଆସୁଥିବା ବସ୍ ଅଟକ, ଯାତ୍ରୀ ହନ୍ତସନ୍ତ। ବସ୍ ଟାଇମିଂକୁ ନେଇ ଦୁଇ ମାଲିକ ସଂଘ ମଧ୍ୟରେ ମତାନ୍ତର। ଜୟପୁରରେ ପୋଲିସ ଅପରାଧୀ ଗୁଳି ବିନିମୟ। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣା ଗିରଫ। ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଜବତ। ଅଳ୍ପକେ ବର୍ତ୍ତିଲେ ପୋଲିସ ଅଧିକାରୀ। ଚକମା ଦେଇ ଖସିଗଲା ଜିତୁର ସହଯୋଗୀ। ଜିତୁ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି। ଚିତ୍ରକୋଣ୍ଡା କେନ୍ଦୁଗୁଡ଼ାରେ ଓଲଟିଲା ଡଙ୍ଗା, 4 ନିଖୋଜ, ବର୍ତ୍ତିଲେ 3 ଜଣ। ସେପଟେ ଗଞ୍ଜାମ ସାନନଳିଆ ନୂଆଗାଁରେ ସମୁଦ୍ରରେ ଡଙ୍ଗା ଓଲଟି 7 ଆହତ। ମାଛ ମାରିବାକୁ ଯିବାବେଳେ ସମୁଦ୍ର ଜୁଆରରେ ଓଲଟି ପଡ଼ିଲା ଡଙ୍ଗା। ବିଜେଡିରେ ମିଶିଲେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। କୋରାପୁଟ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଦଳରେ ହେଲେ ସାମିଲ। ନବୀନ ନିବାସରେ ହୋଇଥିଲା ମିଶ୍ରଣ ପର୍ବ। ସେପଟେ ଦଳ ମଜବୁତ ହେବ କହିଲେ ନବୀନ। ପୁଣି ଜମ୍ମୁ କାଶ୍ମୀର ଏନକାଉଣ୍ଟର। କୁପୱାଡ଼ାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 2 ଆତଙ୍କବାଦୀ ନିହତ। ହଦୱାଡ଼ାର ଗୁଲାରା ଜଙ୍ଗଲରେ ଲୁଚି ରହିଥିଲେ ଆତଙ୍କବାଦୀ। ସର୍ଚ୍ଚ ଅପରେସନ ଜୋରଦାର। ଆମେରିକା 9/11 ଆକ୍ରମଣକୁ ପୁରିଲା 17 ବର୍ଷ। ଆଜିର ଦିନରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ପ୍ରାଣ ହରାଇଥିଲେ 19 ଆତଙ୍କବାଦୀଙ୍କ ସମେତ 3000 ଲୋକ। ଭାରତ ଓ ଇଂଲଣ୍ଡ ପ୍ରଥମ ପଞ୍ଚମ ଟେଷ୍ଟ। ପୁଣି ଭାରତର ବ୍ୟାଟିଂ ବିପର୍ଯ୍ୟୟ। ବିଜୟ ଲକ୍ଷ୍ୟ ରହିଛି 464 ରନ୍। ସେପଟେ ବିଦାୟୀ ମ୍ୟାଚ୍ରେ କୁକ୍ ମାରିଲେ ଶତକ।